ସର୍ବପ୍ରଥମେ ସାରା ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀ ଓ ସହାୟିକା ସାଥୀ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆସନ୍ତା ଡିସେମ୍ବର 19 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ପାଇଁ ଯେଉଁ ଧର୍ମଘଟର ଆହ୍ୱାନ ଦେଇଥିଲୁ, ସେଥିପାଇଁ ସେହି ପରିପ୍ରେକ୍ଷୀରେ ଆଜି ଆମକୁ ଆମର WCD department ତରଫରୁ ଆଲୋଚନା ପାଇଁ ଆହ୍ୱାନ କରାଯାଇଥିଲା। ସେହି ଆଲୋଚନାରେ ଆମେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାରେ ରହିଥିବା ତିନୋଟି ୟୁନିୟନରୁ ସାଥୀ ଭଉଣୀମାନେ ଯାଇ ଆଲୋଚନାରେ ଯୋଗ ଦେଇଥିଲୁ। ଆଲୋଚନା ଆଜି ସକାରାତ୍ମକ ଥିଲା। ଏ ଆଲୋଚନା ମାଧ୍ୟମରେ ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଯାବତୀୟ କାର୍ଯ୍ୟକ୍ରମକୁ ଭିଡ଼ିଓରେ ଅପଲୋଡ଼ କରିବାର ସମସ୍ୟା, ନିମ୍ନ ମାନର ମୋବାଇଲର ସମସ୍ୟା, ନେଟ୍ ପ୍ୟାକ୍ ବଜାର ଦର ଅନୁସାରେ ଯେଉଁ ହାରରେ ବଢ଼ି ଚାଲିଛି ତାକୁ ପରିବର୍ତ୍ତିତ କରାଯାଇ କିଭଳି ଭାବରେ ଆମକୁ ପ୍ରଦାନ କରାଯିବ, ଉନ୍ନତମାନର ମୋବାଇଲ ପ୍ରଦାନ କରାଯିବ ଏବଂ SNPର ଦରକୁ ବଜାର ଦରକୁ ଆଖି ଆଗରେ ରଖି ସଂଶୋଧନ କରାଯିବ। ତା ସହିତ ପ୍ରତିଶ୍ରୁତି ହାରରେ ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ସେଥିରେ ଯେଉଁ ଭତ୍ତା ବୃଦ୍ଧି ପାଇଁ ଆଲୋଚନା କରାଯାଇଥିଲା ଏବଂ ଆମକୁ ସର୍ବ ମୁଖ୍ୟ ଭାବରେ ୱାର୍କରର ମାନ୍ୟତା, 50 ବର୍ଷର ପ୍ରୋଜେକ୍ଟ ଭିତରେ ୱାର୍କରର ମାନ୍ୟତା ପ୍ରଦାନ କରିବା, ତା ସହିତ ଇନସେଣ୍ଟିଭ ଯାହା ଆମର 500 ଟଙ୍କା ଲେଖା ପୋଷଣରେ ଆମେ ପାଉଥିଲୁ, ଏବେ ଅନେକ ଦିନ ହେଲା ମିଳୁନି। ଏବଂ ସେ ପ୍ରତିଶ୍ରୁତି ଅନୁସାରେ ଆମେ ଆଜି ଯାହା ଜାଣିବାକୁ ପାଇଲୁ, ଆସନ୍ତା ଫେବୃଆରୀ ମାର୍ଚ୍ଚ 24 ମସିହା ମାର୍ଚ୍ଚ ମାସ ଠାରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ସେମାନେ 500 ଟଙ୍କା ଲେଖା ଇନସେଣ୍ଟିଭ କର୍ମୀଙ୍କର ଏବଂ 250 ସହାୟିକାଙ୍କର ପ୍ରଦାନ କରିବାର ବିଧି ବ୍ୟବସ୍ଥା କରିଛନ୍ତି। ଏବଂ ତା ସହିତ ଆମର ଇନକ୍ରିମେଣ୍ଟ ଯାହା 5 ବର୍ଷ ଚାକିରି ଭିତରେ 31 ଟଙ୍କା ଏବଂ 65 63 ଟଙ୍କା 10 ବର୍ଷ ପରେ ଇନସେଣ୍ଟିଭ ଏବଂ ୟୁନିଫର୍ମ ବର୍ଷକୁ ଦୁଇଟା ଲେଖା ମିଳୁଥିଲା 1390 ଟଙ୍କା, ତା ମଧ୍ୟ ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା ରାଶି। ଆମର WCD ଡିପାର୍ଟମେଣ୍ଟର ଆହ୍ୱାନ କ୍ରମେ ଆମେ ଆଜି ଯେଉଁ ମିଳିତ ମୋର୍ଚ୍ଚା ତରଫରୁ 15 ଦଫା ଦାବି ନେଇ ଆଲୋଚନାକୁ ଯାଇଥିଲୁ, ଆଲୋଚନା ଆମର ଆଜି ଫଳପ୍ରଦ ହୋଇଛି। ତେଣୁ ଆଗାମୀ ଦିନରେ ଡିସେମ୍ବର 19 ତାରିଖରେ ଆମେ ଯେଉଁ ଧର୍ମଘଟର ଆହ୍ୱାନ ଦେଇଥିଲୁ, ତାକୁ ସ୍ଥଗିତ ରଖୁଛୁ। ଯଦି ଆଗାମୀ ଦିନରେ ଆମର ଏଇସବୁ ଦାବିକୁ ସରକାରଙ୍କ ତରଫରୁ ପୂରଣ କରା ନଯାଏ, ତେବେ ଆମେ ସାରା ଓଡ଼ିଶାର ସମସ୍ତ କର୍ମୀ ସହାୟିକା ସାଥୀ ଭଉଣୀମାନେ ଆସି ବିଧାନସଭା ଆଗରେ ଆମେ ଅହୋରାତ୍ର ଧାରଣାରେ ବସିବାର ନିଷ୍ପତ୍ତି ନେଉଛୁ।
ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା। ଆମର ଯେଉଁ 19 ତାରିଖର ଆଲୋଚନା, ରାଲି ପାଇଁ ଆଲୋଚନା ହେଇଥିଲା ବା ରାଲି ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ତିନୋଟି ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଭାବରେ, ଯିଏକି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ, ପଶ୍ଚିମ ଓଡ଼ିଶା ଏବଂ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ତରଫରୁ ସମନ୍ୱୟ ଭାବରେ ଆମେ ଆଜି ଡିପାର୍ଟମେଣ୍ଟ ତରଫରୁ ଆଜିକୁ ଆମକୁ ଆଲୋଚନାକୁ ଡାକିଥିଲେ। ତେଣୁ ଏହି ଆଲୋଚନାରେ ଆମର ଡାଇରେକ୍ଟର ମ୍ୟାଡ଼ାମ ମହାଦୟା ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ଡେପୁଟି ଡାଇରେକ୍ଟର ଆମର ଏଡ଼ିସନାଲ ସେକ୍ରେଟାରୀ ଆମର ଜ୍ୟୋତିରଞ୍ଜନ ନାୟକ ଏବଂ ପୋଷଣ ସାର୍ ସମସ୍ତେ ଉପସ୍ଥିତ ଥିଲେ। ଏହି ଉପସ୍ଥିତିରେ ବହୁତ କଥା ଯେଇ ସବୁ ଦାବି ଦେଇଥିଲେ, 15 ଦଫା ଦାବି ଦେଇଥିଲେ, ସେ ଦାବି ସମ୍ପର୍କରେ ପଜିଟିଭଲି ଆଲୋଚନା କଲେ ଏବଂ ଆମର ଆଲୋଚନାକୁ, ଆମର ଦାବି ଗୁଡ଼ାକୁ ହୃଦବୋଧ କଲେ। ହୃଦବୋଧ କରିକି କେତେ ଗୁଡ଼ିକ ନିଷ୍ପତ୍ତି, ମୁଖ୍ୟତଃ ଦାବି ଗୁଡ଼ିକ ମଧ୍ୟରୁ ପ୍ରଥମେ ହେଉଛି ଆମର ୱାର୍କରର ମାନ୍ୟତା ବିଷୟରେ ଆଲୋଚନା କରିଥିଲେ ଏବଂ ଭତ୍ତା ବୃଦ୍ଧି କଥା, ଯେଉଁ ନିର୍ବାଚନ ଇସ୍ତାହାର ଦିଆଯାଇଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ 12,000 ଟଙ୍କା ଏବଂ ସହାୟିକାମାନଙ୍କୁ 8,000 ଟଙ୍କା, ସେ କହିଲେ, ସେ ଆଲୋଚନାରେ କହିଲେ ଯେ ଏତିକି ଟଙ୍କାକୁ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଚାରକୁ ନିଆଯିବ। ଯେହେତୁ ବିଗତ ଦିନରେ ଅଳ୍ପ ଦିନ ହେଲା ଭତ୍ତା ବୃଦ୍ଧି କରାଯାଇଛି, ସେଟା ଆମ ଆଲୋଚନାକୁ ନେଉଛେ। ସୁପରଭାଇଜର ପ୍ରମୋସନ ଯେଉଁଟା 100% ସୁପରଭାଇଜର ପାଇଁ ଦାବି କରିଥିଲୁ ଯେ କି ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟ ନିଆଯାଉ, ସେଥିରେ କହିଲେ ଯେ ସେଇଟାକୁ ଆମେ ସ୍ଥଗିତ ରଖିଥିଲୁ, ପୁଣି ତାକୁ ଚାଲୁ କରାଯିବ, ଯେଭଳି ଭାବରେ ପ୍ରୋସେସିଂ ଚାଲିଥିଲା ତାହା କରାଯିବ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆଲୋଚନା ଆମର ଦାବି ଥିଲା ଯେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ 2021 ମସିହା କେନ୍ଦ୍ର ସୁପାରିଶ କରିଥିଲା NM school teacher promotion, ତାହା ମଧ୍ୟ ଆଲୋଚନା କଲୁ। ସେମାନେ କେନ୍ଦ୍ରରେ ପ୍ରସ୍ତାବ ଦେବେ ବୋଲି ମଧ୍ୟ ରାଜି ହେଇଛନ୍ତି। ଯେଉଁ ଇନ୍ସୁରାନ୍ସ କଥା ଆସୁଛି, ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା, ତାଙ୍କୁ ମଧ୍ୟ ସେ କହିଲେ CDP ମାନଙ୍କ ମଧ୍ୟରେ ତାଙ୍କୁ ପ୍ରୋସେସିଂ କରିକି ଦେଲେ ବ୍ୟାଙ୍କ ମାଧ୍ୟମରେ ତାଙ୍କୁ ପ୍ରଦାନ କରାଯିବ ନିଶ୍ଚିତ ଭାବରେ। ଏତଦ୍ ବ୍ୟତୀତ ଯେଉଁ SNP, supplementary nutrition ପ୍ରୋଗ୍ରାମରେ ଯେଉଁ ଖାଦ୍ୟର ମାନ ବା ପରିମାଣ ଦିଆଯାଉଛି, ଯେଉଁ ଅର୍ଥ ପ୍ରଦାନ କରାଯାଉଛି, ତା ବାବଦକୁ ଯଥା ଖୁବ୍ ଶୀଘ୍ର ତାଙ୍କୁ ଆମକୁ ବଜାର ଦର ଅନୁଯାୟୀ ସଂଶୋଧନ କରିବା ନିଷ୍ପତ୍ତି ଦେଲେ। ଆଉ ଯେଉଁ ମୋବାଇଲ କଥା ଉଠୁଛି, ପ୍ରଶ୍ନ ଉଠୁଛି ଯେ ଆମେ ଦାବି କରିଥିଲୁ ଯେଉଁ LG mobile ନିମ୍ନମାନର ଦିଆଯାଇଥିଲା, ତାଙ୍କ ବାବଦକୁ ଆମେ ଆଲୋଚନା କରିଥିଲୁ, ପୂର୍ବରୁ ଆଲୋଚନା କରିଥିଲୁ ତା ବାବଦକୁ ଅର୍ଥ ପ୍ରଦାନ କରିବା ପାଇଁ। କିନ୍ତୁ ସେମାନେ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ତିଆରି ହେଉଛି।
ଯେ କି ଆମେ ଖୁବ୍ ଶୀଘ୍ର ଯେଉଁଟାକି ଯେଉଁ ପୋଷଣ ଟ୍ରାକର କାମ କରିବା ପାଇଁ ସୁବିଧା ହେବ, ସେଇ ସୁବିଧା ଅନୁଯାୟୀ ଆମେ ମୋବାଇଲ ପ୍ରଦାନ କରିବୁ। ଏତଦ୍ ବ୍ୟତୀତ ତା ସହିତ ଯେଉଁ ମୋବାଇଲ ଭାଉଚର ଯେତିକି 349 ଟଙ୍କା ବା ମାର୍କେଟରେ ଯେତେବେଳେ ଯାହା ଚାଲିଥିବ, ସେଇ ରେଟ୍ରେ ଆମେ ପ୍ରଦାନ କରିବୁ ବୋଲି ଆମେ ଆଲୋଚନାକୁ ନେଉଛୁ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆଲୋଚନା ଦାବି ଥିଲା ଆମର ସେଥିରେ ଯେ କି ଆମର ଇନକ୍ରିମେଣ୍ଟ ଯେଉଁଟା 5 ବର୍ଷରେ 31 ଟଙ୍କା ଏବଂ 10 ବର୍ଷରେ 63 ଟଙ୍କାକୁ ବୃଦ୍ଧି କରାଯାଏ, ଏହା କେନ୍ଦ୍ରର ପ୍ରଦାନ କେନ୍ଦ୍ର ବନ୍ଦ କରିଛି, ତେଣୁ କେନ୍ଦ୍ରରେ ଆମେ ପ୍ରସ୍ତାବ ଦେବୁ। ତା ସହିତ ଆଲୋଚନାକୁ ନେଇଥିଲେ ଯେଉଁ 100% ସୁପରଭାଇଜର କଥା ଗଲା, ଯେଉଁ ଆଲୋଚନାକୁ ନେଇଥିଲୁ ଆମ ଜିକେସ୍ର ଯେଉଁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦେବା କଥା, ତାକୁ ମଧ୍ୟ ଆଲୋଚନା କଲୁ। କହିଲେ ସେଟାକୁ ଆମେ ବିଚାରାଧୀନ କରି ରଖିବୁ ଯେ କି କେଉଁ କେଉଁ ଆବଶ୍ୟକ ସ୍ଥଳରେ ଅଙ୍ଗନବାଡ଼ି ମାନେ କର୍ମୀମାନେ କରିବେ, ତେଣୁ ଆମେ ବିଚାରକୁ ନେବୁ। ତାପରେ ଯେଉଁ ଅଧିକ 6 ପ୍ୟାକେଜ୍ ବ୍ୟତୀତ ଆମର ଅଙ୍ଗନବାଡ଼ି ଟାଇମ୍ ହେଉଛି 9ଟାରୁ 1 ପର୍ଯ୍ୟନ୍ତ। ଅଧିକ ପରିଶ୍ରମ କରୁଛୁ, ପାରିଶ୍ରମିକ ଦିଆଯାଉ ନାହିଁ କିନ୍ତୁ କାମ ସମୟ ଘଣ୍ଟା ସହିତ ଅଧିକ କାମ ଜବରଦସ୍ତି ଲଦି ଯାଉ, ତାକୁ ମଧ୍ୟ ସେମାନେ କହିଲେ ବିଚାରାଧୀନ ନିଆଯିବ, ଆମ ବିଚାରକୁ ନେବୁ। ଆମ ପଲିସି ଯେତେବେଳେ ନିଷ୍ପତ୍ତି କରୁଛୁ, ତା ମଧ୍ୟରେ ମଧ୍ୟ ପ୍ରସ୍ତାବକୁ ଆମେ ଆଗତ କରିବୁ। ଆହୁରି ମଧ୍ୟ ଦାବି ଥିଲା ସେଥିରେ ନିଖିଳ ଆମର ସଂଯୁକ୍ତ ମୋର୍ଚ୍ଚା ହିସାବରେ। ତେଣୁ ବିଭିନ୍ନ ଦାବି ନେଇ ଆମେ ଏଇଭଳି କେତେ ଗୁଡ଼ିକ ଦାବି ନେଇ ଆମେ ଯାଇଥିଲୁ। ଯାହା ହଉ, ଆମର ଡିପାର୍ଟମେଣ୍ଟ ତରଫରୁ ସକାରାତ୍ମକ ଆଲୋଚନା ପରିପ୍ରେକ୍ଷୀରେ ଆଲୋଚନା ହୋଇଥିବାରୁ ଆମେ ସମସ୍ତେ ପଜିଟିଭଲି ଚିନ୍ତା କରି, ବିଚାର ଆଲୋଚନା କରି, ପୁଣି ସଂଯୁକ୍ତ ମୋର୍ଚ୍ଚା ଆଲୋଚନା କରି ଆସନ୍ତା ଦିନରେ ଯେଉଁ ଆମର ସଂଯୁକ୍ତ ମୋର୍ଚ୍ଚା ହିସାବରେ 19 ତାରିଖରେ ଯେଉଁ ଧାରଣା ବା ରାଲି କରିବୁ ବୋଲି, ତାହା ବର୍ତ୍ତମାନ ଆମେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ଏସବୁ କଥା ଆଲୋଚନା ଠିକ୍ ଭାବରେ ନ ହୁଏ ବା ଆମର କାର୍ଯ୍ୟ ଆଲୋଚନା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆଗାମୀ ଦିନ ପୁଣି ଏହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ।
ମୋ ନାଁ ପ୍ରଭାସିନୀ ପାଢ଼ୀ। ଆମେ ଆଜକା ମିଳିତ ମୋର୍ଚ୍ଚା ୟୁନିୟନ ଆଲୋଚନା ପାଇଁ ଆସିଥିଲୁ। ଆମେ 15ଟା ଦାବି ନେଇକରି ଆସିଥିଲୁ। ଆମର ପହିଲା ର୍ୟାଲି ଡାକରା ଦେଇଥିଲୁ, ସରକାର ତ ଛାନିଆ, ସେଥିର୍ଲାଗି ଆମକୁ ଆଜି ତାର ଆଗରୁ ଡାକଲେ ଆଉ 15ଟା ବିଷୟ ଡିସ୍କସ୍ କରିଛନ୍। ଆମର ପହିଲା ଦାବି ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମିନିମମ୍ ୱେଜେସ୍ 26,000 ଟଙ୍କା ଦିଆଯାଉ, ହଟକୁକର ଦରଦାମ ବୃଦ୍ଧି କରାଯାଉ, ନୂଆ ମୋବାଇଲ ଦିଆଯାଉ, ମୋବାଇଲ ପ୍ରତି ଆମର ଯେନ୍ ସବୁ କାମ ହେଉଛି ତାର ଆଗରୁ ପୁରା ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉ, ଆମର ରିଟାୟାର ବେନିଫିଟ୍ ଦିଆଯାଉ, ଗ୍ରୀଷ୍ମ ଛୁଟି ଦିଆଯାଉ। ଏପରି ଆମେ 15ଟା ଦାବି ରଖିଥିଲୁ। ସରକାର ସବୁ ଦାବିରେ ହଁ କହିଛନ୍, କର୍ମା, ଫୁଲଫିଲ୍ କର୍ମା ବୋଲଛନ୍। ଯଦି ଫୁଲଫିଲ୍ ନାଇଁ କରୁନ୍ ସରକାର, ଆଗାମୀ ଦିନରେ ଘମାଘୋଟ ଲଢ଼େଇ ହେବା ବୋଲି ସରକାର ପାଖକୁ ଆମେ ଆଜ ଜବାବ ନେଇକରି ଯାଉଛୁ।